ଚାଲିଲା ବୁଲଡୋଜର, ମାଟିରେ ମିଶିଲା ଘର। ଭୁବନେଶ୍ୱର ରିଙ୍ଗ ରୋଡ ପାଇଁ ଯେଉଁ କାମ ଅଧୁରା ରହିଥିଲା, ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜି ସାଲିଆ ସାହିରେ ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଜୋରଦାର। କାରଣ ଦୀର୍ଘ ବର୍ଷ ଧରି ସାଲିଆ ସାହିର ଇଏ 740 ମିଟରରେ ଥିବା 514 ଘର ପାଇଁ ରାଜଧାନୀର ଇଏ ରିଙ୍ଗ ରୋଡ ପ୍ରକ୍ରିୟାଟି ଅର୍ଥାତ୍ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା। କାରଣ ଗୋଟିଏ ପଟେ ସେପଟେ ଆମେ ଯଦି ଦେଖିବା ଯେ କିଟ୍ ସ୍କୋୟାରରୁ ଆରମ୍ଭ କରିକି ହାତିଆଶୁଣି ଛକ ପର୍ଯ୍ୟନ୍ତ ରାସ୍ତା ହୋଇସାରିଛି ଏବଂ ଏକାମ୍ର ପାର୍କ ପଟୁ ମଧ୍ୟ ରାସ୍ତା ଗଡ଼ି ସାରିଛି। କିନ୍ତୁ 740 ମିଟର ରାସ୍ତା ଭିତରେ 514 ଘର ଯେଉଁମାନେ ଘର କରି ରହିଥିଲେ, ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଭିତରେ, ଥଇଥାନ ପ୍ରକ୍ରିୟା ଭିତରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଥଇଥାନ କରାଯାଇ ସାରିଛି, ତାପରେ ମଧ୍ୟ ଏଇମାନେ ଘର ଛାଡ଼ିବା ପାଇଁ ରାଜି ନଥିଲେ, ଉଚ୍ଛେଦ ପ୍ରକ୍ରିୟାକୁ ସହଯୋଗ କରୁନଥିଲେ। ତେବେ ସାଲିଆ ସାହିରେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ବି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି, ସେତେବେଳେ ଅବରୋଧ କରିଥିବା ଇଏ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ତେଣୁ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ଶେଷ ନିଷ୍ପତ୍ତି ନେଇଛି ପ୍ରଶାସନ। ବିଡିଏ ବିଏମସି ପକ୍ଷରୁ ସେମାନଙ୍କୁ ଅଲ୍ଟରନେଟିଭ ଅର୍ଥାତ୍ ଶେଷ ଚେତାବନୀ ଦିଆଯିବା ପରେ ଆଜି ଇଏ ଉଚ୍ଛେଦ କରାଯାଇଛି। ଆଜି ଆଉ ନିସ୍ତାର ନାହିଁ କି ବିରୋଧ କରୁଥିବା ଅବରୋଧକାରୀଙ୍କୁ କୌଣସି ପ୍ରକାର ମାଫ ନାହିଁ। ତେଣୁ ୟାରି ଭିତରେ ଆମେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଯଦି ଗୋଟିଏ ପଟେ ଅବରୋଧ କରିଥିବା ଏବଂ ବିରୋଧ କରୁଥିବା ସେଇ ସାଲିଆ ସାହିର ଲୋକମାନେ ଆଜି ଏଇଠି ଘର ଭଙ୍ଗା ପ୍ରକ୍ରିୟାକୁ ଯେତେବେଳେ ବିରୋଧ କରୁଥିଲେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ବୁଝାଯାଇଛି। କାରଣ ପୂର୍ବରୁ ସବୁ ପ୍ରକାର ଥଇଥାନ ନୀତିରେ ସେମାନଙ୍କୁ ସାମିଲ କରାଯାଇଛି। ତେଣୁ ଆଜି ଯେତେବେଳେ ଘର ଭାଙ୍ଗିଛି, ଇଏ ଦେଖୁଥିବେ ଯେ କିଛି ମାତ୍ରାରେ ଯୋଉ ଇମୋସନ ରହିଛି, ଯେଉଁଭଳି ଭାବେ ସେମାନଙ୍କର ଏ ଘର ସହିତ ଆଟାଚମେଣ୍ଟ ବର୍ଷ ବର୍ଷ ଧରି ରହିଥିଲା, ସେଇଥିପାଇଁ ଗୋଟିଏ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଉଥିଲା ଏବଂ ସହଯୋଗ କରାଯିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଯଦି ଘର ଭାଙ୍ଗିବା ପ୍ରକ୍ରିୟାକୁ
ନିଜେ ଲୋକ ଦେଖ, ଏଠି ଲୋକ ନିଜେ ମାରି ଦଉଛି। ଏ ଘରଟା ଜିନିଷ ଫିନିଷ ଖାଲି ହେଇନି, ସାଙ୍ଗେ ସାଙ୍ଗେ ଆସିକି ବାହାରୁଛି ଲୋକ।
ଶେଷ ମୁହୂର୍ତ୍ତକୁ
ତାକୁ ଫିଟ୍ ହେଇଗଲାଣି, ଏବେ ମାରୁଛି ଲୋକ।
ଶେଷ ସମୟ
ଶେଷ ପର୍ଯ୍ୟନ୍ତ ଦେଖ, ନିଜେ ଆଖିରେ ଦେଖ।